ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ସିପାହୀ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ଲେଖାଏଁ ସେଟ୍ ଦାଖଲ କଲେ ଚାରି ପ୍ରାର୍ଥୀ। ସୁଲତା ଦେଓଙ୍କ ପ୍ରଥମ ପ୍ରସ୍ତାବକ ନବୀନ ପଟ୍ଟନାୟକ। ସଂଖ୍ୟା ଦୃଷ୍ଟିରୁ ମାନସ, ସସ୍ମିତ, ସୁଲତା ଏବଂ ନିରଞ୍ଜନଙ୍କ ବିଜୟ ସୁନିଶ୍ଚିତ। ରାଜ୍ୟସଭାରେ ଓଡ଼ିଶା ଅଧିକାର ଉପସ୍ଥାପନ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ବ୍ରଜରାଜନଗର ବ୍ୟାଟଲ ଶେଷ। ଉପନିର୍ବାଚନ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ। 3 ଇଭିଏମ୍ରେ ତ୍ରୁଟି ଏବଂ ଅପରାହ୍ନରେ ଝଡ଼ବର୍ଷା ପାଇଁ ଘଣ୍ଟେ ଭୋଟ ଗ୍ରହଣ ବାଧାପ୍ରାପ୍ତ। ହଜାରେ ପୋଲିସରେ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। 279 ବୁଥରୁ 50% ସ୍ଥାନରେ ୱେବକାଷ୍ଟିଂ। ଜୁନ୍ 3 ତାରିଖରେ ଭୋଟ ଗଣତି। ଦୁଇ ଓଡ଼ିଆଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ସ୍ୱତନ୍ତ୍ର ଉତ୍ସବରେ ଦେବାଶିଷ ସେଠୀ, ସୁଧୀର ଟୁଡୁଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଥିଲେ ଦୁଇ କମାଣ୍ଡୋ। ମାଓଗୁଳିରେ ପ୍ରାଣବଳି ଦେଇଥିଲେ ଯବାନ। ଲକ୍ଷ୍ୟ ଥିଲା ଗୋଟିଏ, ମନୋବଳ ଥିଲା ଦୃଢ଼। ଶେଷରେ ହାର ମାନିଲା ବାଧାବିଘ୍ନ। ନିର୍ଯାତନାକୁ ମାତ୍ ଦେଇ ୟୁପିର ଝିଅ ଶିବାଙ୍ଗୀ ଗୋୟଲ ବନିଲେ ପ୍ରେରଣା। ସର୍ବଭାରତୀୟ ୟୁପିଏସ୍ସି ର୍ୟାଙ୍କରେ ଝଟକିଲା ପ୍ରତିଭା। ସବୁଠି ଚର୍ଚ୍ଚାରେ ଏବେ ସଫଳତାର କାହାଣୀ। ମାଡ଼ି ଆସୁଛି କି ମଙ୍କି ପକ୍ସ? ସାରା ବିଶ୍ୱରେ ଚିନ୍ତା। ୟୁରୋପ, ଆମେରିକା ଏବଂ ଆଫ୍ରିକା ସମେତ 30ଟି ଦେଶରେ ଆତଙ୍କ। ଭାରତରେ ଚିହ୍ନଟ ହୋଇନି ଭୂତାଣୁ, ତଥାପି ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ଥିତି ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସକ୍ରିୟ। ବିଦେଶ ଫେରନ୍ତାଙ୍କ ଉପରେ ନଜର। ମୁକାବିଲା ରଣନୀତି ପାଇଁ ଜୁନ୍ 2ରେ ଉଚ୍ଚସ୍ତରୀୟ ବୈଠକ। ରକ୍ତରେ ଭିଜିଲା କାଶ୍ମୀର ଉପତ୍ୟକା। କୁଲଗାମରେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କଲେ ଆତଙ୍କବାଦୀ। ପ୍ରତିବାଦରେ ରାସ୍ତାରୋକ ଏବଂ ବିକ୍ଷୋଭ। ପୋଲିସର ସର୍ଚ୍ଚ ଅପରେସନ। ମାସକରେ ଗଡ଼ିଲାଣି 3 ପଣ୍ଡିତଙ୍କ ମୁଣ୍ଡ। ପୂର୍ବରୁ ରାହୁଲ ଭଟ୍ଟ ଏବଂ ଟିଭି ତାରକା ଅମରିନଙ୍କର ଯାଇଥିଲା ଜୀବନ। ପୂର୍ବ ୟୁକ୍ରେନରେ ରୁଷର ଜୋରଦାର ଏୟାର ଷ୍ଟ୍ରାଇକ୍। US-25 ବିମାନରେ ହମଲା। ମେଲିଟୋପୋଲରେ କାର ବିସ୍ଫୋରଣ। ଉଦ୍ଧାର କାର୍ଯ୍ୟ ବେଳେ ଆକ୍ରମଣରେ ଫ୍ରେଞ୍ଚ ସାମ୍ବାଦିକ ମୃତ। ସେପଟେ ପୁଟିନଙ୍କୁ ନେଇ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଆୟୁଷ ଆଉ 3 ବର୍ଷ।